ଚଲୋ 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 ଚଲୋ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଦୀପ୍ତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ଦୀପ୍ତି। ତ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଉ ଏବେ ଦେଖିପାରୁଥିବେ, ପୁରା ରେଡ଼ି ହେଇକି ଅଛୁ ଆଉ ଏବେ ବାହାରିଛୁ ଆମେ ମାନେ ବୁଲିବାକୁ ଯିବା ପାଇଁ। ଆଉ ଆପଣମାନଙ୍କ ସହିତ ସସ୍ପେନ୍ସ ଅଛି କେଉଁଠିକି ଆମେ ବୁଲିବା ପାଇଁ ଯାଉଛୁ। ତ ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ବି ମୋ ସହିତ ଏବେ ଚାଲନ୍ତୁ, ବୁଲିବା। ଆଜି ଦିନଟା ପୁରାପୁରି ବୁଲିବା। ତ ଆଜି ହେଉଛି ସଟରଡେ। ରୋଷେଇ ଫୋଷେଇ ସବୁ ସରିଯାଇଛି ଆଉ ପ୍ୟାକିଂ କରିକି ଅଲରେଡ଼ି ସବୁ ଧରିଦେଇଛୁ। ଦେଖିପାରୁଥିବେ, ସବୁ ଲାଇଟ୍ ବି ଅଫ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ, ବିଲକୁଲ ବି ଆଉ ଡେରି କରିବାନି, ଯିବା ଏବେ ଗାଡ଼ି ଷ୍ଟାର୍ଟ କରିବା।
ନାଇଁ ନାଇଁ, କି ଥିବ କୋଉଟା କହିପାରିବିନି। ଏ ଗେଟ୍ଟା ପଡୁନି ଭାଇ, ଗ୍ରିଲଟା ପକେଇଦେ। ହଁ।
ଭିଡ଼ିଓ ହେଇନି। ଚଳେ ଚଳେ ପୁତୁଲ ଚଳେ।
କିଏ ରେ ଏଇଟା ଗୋଟେ ଚଷମା ପିନ୍ଧିକି ମଝିରେ ବସିଲେ? ଚଷମାଟା କାଢିବ ନା ଏମିତି ପିନ୍ଧିଥିବ?
ତ ଫ୍ରେଣ୍ଡସ୍, ଦେଖିଲେ ଆମେ ଅଲରେଡ଼ି ଗାଡ଼ିରେ ବସିକି ମାନେ ବସି ସାରିଛୁ ଆଉ ବାହାରି ବି ସାରିଛୁ। ଗାଡ଼ି ଆମର ଷ୍ଟାର୍ଟ ହେଇକି ଆମେ ପଳେଇ ଆସିଲୁଣୁ। ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ ଆପଣମାନଙ୍କୁ ଆଗକୁ ଦେଖେଇବି। ଆଉ ଏଇଟା ବି ଆମେମାନେ ଫାଷ୍ଟ ଯାଉଛୁ ବୁଲିବା ପାଇଁ। ଆଉ ଯେତିକି ବି ମାନେ ଏବେ ବାହାରିଲୁ ବହୁତ ଦିନ ପରେ, କୋଭିଡ଼ ଭିତରେ ବାହାରିଲେ ତ ବହୁତ ଇଣ୍ଟରେଷ୍ଟ ଲାଗୁଛି ଯିବା ପାଇଁ। ତ ତଥାପି କ'ଣ କ'ଣ ବୁଲିକି ଦେଖିବୁ, ନିଶ୍ଚିତ ରୂପେ କିଛି ଗୋଟେ ନୂଆ ଜିନିଷ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ନିଶ୍ଚିତ ରୂପେ ଭଲ ଲାଗିବ ଆପଣମାନଙ୍କୁ। ଆଉ ତ ଗୋଟେ ରିକ୍ୱେଷ୍ଟ କରିବି, ଯେଉଁମାନେ ମୋ ଭିଡ଼ିଓକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତ ପ୍ଲିଜ୍ ଉପରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଇଜିଲି ପାଇପାରିବେ। ଆଉ ଭିଡ଼ିଓଟିକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଯଦି ଭଲ ଲାଗୁଛି ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ତ ଫ୍ରେଣ୍ଡ, ସେଠି ଦେଖିପାରୁଥିବେ, ଡିପଲ୍ ସ୍କୁଲ ଆମେ କ୍ରସ୍ ହେଇସାରିଛୁ। ଆଗକୁ ଆଗକୁ ଗଲେ କ'ଣ କ'ଣ ସବୁ ପଡ଼ୁଛି ଦେଖିବା।
ପୁତୁଲରୁ ଏପଟେ ଯିବା ରାସ୍ତା ଅଛି।
ହଁ, ଏପଟେ ଯାଇଥିଲୁ। ବଦନ ସେପଟଟା ଟିକେ ଭଲ।
ବଦନ, ଟିକେ ସ୍ଲୋରେ ଯିବ ଭାରି, ସେ ଇଏଟା ରେକର୍ଡିଂ କରିଦା।
ଭୋଜି ଖାଇଲା।
ହଁ ବା, ଚାଲ ଦିଦି ଚାଲ। ହଁ, ରିଟର୍ନ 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 ଆସିଲା ସେ ହବ। ଚାଲ।
ମୋ ଭାଇ, ତୋତେ ରାନୁ ଭାଇ କାଲି ଆଜି ସକାଳେ କହୁଥିଲି ନା, ତୁ ପଳେଇ ଆସିବ ସିନା, ଆମେ ବାହାରି ପାରିବାନି ବୋଲି। ଘରୁ ବାହାରିଲା ଆସିକି ତ ଲେଟ୍ ହବ ବାଧ୍ୟ। ଜଣେ ସେଇଟା ନାଇଁ।
ରନ୍ଧା ରନ୍ଧିଟା ଯଦି ଛାଡ଼ିଦବୁ ବୋଲେ ମମି କହିଲା।
ଜଣେ କି ଦି ଜଣ ବାହାରିଲେ ବାହାରି ପଡ଼ିବ, ଏକାଥରେ ଗ୍ରୁପ ହେଇକି ବାହାରିଲା ଆସିକି କଷ୍ଟ।
ଦେଖ ଏ କେମିତି ହେଇଛି, ଦେଖ ଏ।
ଏଇଟା ଗୋଟେ ସୁଟ୍ କରିବା, ଟିକେ ସ୍ଲୋ କରିଦବ ନହେଲେ ରଖିଦବ ଟିକେ, ହେଲା, ରଖିଦବ ଟିକେ ନହେଲେ।
ସେଇଆ ଦେଖିଦେଲେ ତ ନ ୟୁଜ୍ କଲେ ଦିଟା ଧରି।
ଖୋଲିବା ନାହିଁ, ଏଇଟା କିଛି ଖୋଲିବା।
ସୁଟିଂ କର। ଗ୍ଲାସଟା କାଢିକି ଟିକେ ସୁଟିଂ କର। ହଉଛି।
ହଉଛି ହଉଛି, ପୁରା କ୍ଲାରିଟି ଅଛି।
ଏ, ବଢିଆ।
ତ ଫ୍ରେଣ୍ଡସ୍, ଏଇଟା ମାନେ ଏବେ ଆମେ ଛତ୍ରପୁର ହେଲୁ ଆଉ ଦେଖିପାରୁଥିବେ। ତ ଛତ୍ରପୁର ପରେ ଗଞ୍ଜା ଆସିବ।
ଏ ଦେଖ, ଏଠି ଛତ୍ରପୁର ଲେଖା ହେଇଛି, ଦେଖ ହେ।
Wow, super! ବାବା, ଟିକେ କହିଥିଲୁ ୱାଓ ସୁପର।
ଚାଲ।
ଆଇଆରେ ଭିତରୁ।
କଣ ହଉଛି ଏଇ?
ହାଇ ବାବା, ଟିକେ ହାଇ ଫ୍ରେଣ୍ଡସ୍ କହିଦେଲୁ।
Hi friends.
ଏ ମମ୍ ଟିକେ ଦେଖ।
Hi friends, I am Yug Tejaswi.
ମମକୁ କହିଦେ, ମମ୍ ଦେଖ।
କହିଦେ, I am Yug Tejaswi.
high କରିଦିଅନ୍ତୁ।
I miss. Miss କୁଆଡ଼େ ଆସିଲେ ରେ ଏଠି?
ଏ ବାବା, how are you ପଚାରିଦେଲୁ, how are you ପଚାରେ।
I am Yug Tejaswi. Das.
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଦେଖନ୍ତୁ, ଏଇଟା ଗୋଟେ ବହୁତ ବଢ଼ିଆ ରାସ୍ତାରେ ମନ୍ଦିର ପଡ଼ିଲା। ତ ରିଟର୍ଣ୍ଣ ବେଳେ ମୁଁ ଆପଣମାନଙ୍କୁ ସେଇଟା ଦେଖେଇବି। ଆଉ ଆମେ ଅଲରେଡ଼ି ଏବେ ବହୁତ ପାଖାପାଖି ପଳେଇ ଆସିଲୁଣୁ। ତ ଆଗକୁ ବହୁତ ଇଣ୍ଟରେଷ୍ଟ ଅଛି। ଆଉ ଚାଲନ୍ତୁ, ଏବେ କ'ଣ ହେଉଛି ଆଗକୁ ଦେଖିବା। ଏବେ ଯିବା ଆଇସ୍କ୍ରିମ୍ ଖାଇବା।
ନେ ଭାଇ।
Wow, super! ନାଇଁ ନାଇଁ, ୟୁଙ୍କ ପାଇଁ ଅଣା ହେଇଛି।
ନିଅ ୟୁଗ, ନିଅ। ୱାଓ।
ଆଚ୍ଛା, ଟିକେ ଦେଖିଦିଅ ଆଇସ୍କ୍ରିମ୍, ନିଅ ପ୍ଲିଜ୍।
ନିଅ ନିଅ।
ଯାହାକୁ ଡବଲ ଦରକାର ପଡ଼ିବ କହିବ, ସବୁ ଅରୁଣ।
ଡବଲ ଦରକାର?
ଡବଲ କି ଅଲଗା ଫ୍ଲେଭର ଯାହାକୁ ଦରକାର ପଡ଼ିବ କହିବ, ହେଲା।
ଏଇଟା ତ ଆଣିଲୁ।
ମମି।
ଟିଙ୍ଗିରି ଟିଙ୍ଗିରି କୋଲ୍ଡ ଡ୍ରିଙ୍କସ୍। ୱାଓ, ୟୋ କାଇଁ କାଇଁ ଦେଖିଲୁ ୟୋ?
ଦୁନିଆ ଲୋକ ଯିବା ଆସିବା କରୁଛନ୍ତି।
ଘରୁ ଗଲେ ସବୁ ମାରିବା।
ତମେ ମୁଁ ଏଇଟା କହୁଛି, ତାଙ୍କେ ଆଉ ଗୋଟେ ରାସ୍ତା ଦେଖିଲେ। ଚାଲ, ସେପଟେ ଭିତରଟା ବା ଚାଲ।
ତ ଆମେ ଏବେ ବଟେଶ୍ୱର ଯାଉଛୁ ଆଉ ଆଗକୁ ଦେଖିବେ ବହୁତ ବଢ଼ିଆ ମନ୍ଦିର ସେଇଟା।
ଅଛି ଭାଉଜ, କିଛି ମାନେ କିଛି ଡେଭଲପ ନାହିଁ, ପୁରା ଗନ୍ଧିଆ ହେଇକି ପଡ଼ିଛି। ନାଇଁ, ମୁଁ ୟୁଟ୍ୟୁବରେ ଦେଖିଲି ଯେ ପତାଗଡ଼ ଭଲ ଜାଗାଟା, କିନ୍ତୁ ସେ ଘର ଫର ଯାକ କଲର ନାହିଁ, ସବୁ ଗନ୍ଧିଆ, ଲୋକ ଯୋଉ ଖାଇଥାଉଛନ୍ତି ଖାଲି ପ୍ଲେଟ୍, କିଛି ସଫା ସୁଫି ନାହିଁ କିଛି। ମହେନ୍ଦ୍ରଗିରି ବଢ଼ିଆ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ମନ୍ଦିରରେ ପହଞ୍ଚି ସାରିଛୁ, ଦେଖିପାରୁଥିବେ। ଆଉ ଏଇଟା ହେଉଛି ବଟେଶ୍ୱର ମହାଦେବ ମନ୍ଦିର, ବହୁତ ବଢ଼ିଆ। ତ ଚାଲନ୍ତୁ ଆଗକୁ ଦେଖିବା କେମିତି କ'ଣ ସବୁ ଅଛି।
ମାରି ତାର ଫ୍ୟାନ୍ ଆଣା ହେଲା। ହଁ, ତ ମୋ ସାଙ୍ଗରେ ଦେଖିଗଲେ ତ ଖାଲି ଡିମାଣ୍ଡ ଆଉ ଚାଲ।
ଚଲୋ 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 ଚଲୋ।
ଚପଲ ଗାଡ଼ି, ଚପଲ କାଢ।
ହଁ। ବାବା, ଦେଖ ଏଠି କେତେ ପିକକ୍ ଅଛନ୍ତି। ବାବା, ଦେଖ ଏଠି କେତେ ପିକକ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ। ତାପରେ ସେଠି ଅଛନ୍ତି, ମାନେ ମନ୍ଦିରଟା ସେଠି ଅଛି, ଦେଖିପାରୁଥିବେ। ଆଉ ଏମିତି ସବୁ ପାହାଚ ଅଛି। ଆଗରେ ଭାଇ, ମମି ସମସ୍ତେ। ଆମ ଟୁଙ୍ଗୁରୁ ବି ପଳେଇଛି। ବହୁତ ବଢ଼ିଆ ଲାଗୁଛି ପୁରା, ଦେଖ। ମୁଁ ତ ଯିବିନି। ଆସ ଆସ ଆସ, ଧୀରେ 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 ଧୀରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମନ୍ଦିରର ଏଇଟା ଭିତର, ମାନେ ଭିତର ଏଠି ଅଛନ୍ତି ଠାକୁର ଅଛନ୍ତି, ଦେଖିପାରୁଥିବେ। ବହୁତ ସୁନ୍ଦର ମନ୍ଦିର, ବହୁତ ବଢ଼ିଆ ଲାଗିଲା ସମସ୍ତଙ୍କୁ। ଆଗକୁ ଆହୁରି ମାନେ ଏଠି ଗୋଟେ ବହୁତ ବଢ଼ିଆ ଜିନିଷ ଆଗକୁ ଅଛି, ମୁଁ ଦେଖେଇବି। ତ ଭିଡ଼ିଓଟା ଲେନ୍ଦି ହେଇଯିବ, ସେଥିଲାଗି ମୁଁ ଆପଣମାନଙ୍କୁ ମାନେ ଆଉ କିଛି ଦେଖେଇ ପାରିନି। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଆହୁରି ବହୁତ ବଢ଼ିଆ ବଢ଼ିଆ ଜିନିଷ ନେଇକି ଆସିବି, କାହିଁକିନା ଏଇ ମନ୍ଦିର ସହିତ ଆହୁରି ବହୁତ କିଛି ଅଛି ଆପଣମାନଙ୍କୁ ଦେଖେଇବା ଲାଗି। ତ ପ୍ଲିଜ୍ ଆପଣମାନେ ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରନ୍ତୁ। ନେକ୍ସଟ ଭିଡ଼ିଓ ବି ଜଲ୍ଦି ମାନେ ଆସିଯିବ। ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗୁଛି, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଉ ଆପଣମାନେ ବି ଥରେ ନିଶ୍ଚିତ ବଟେଶ୍ୱର ଆସିକି ବୁଲିକି ଯିବେ, କାହିଁକିନା ଏଇଟା ଘୁମା ପାଖରେ ଅଛି, ଗଞ୍ଜାମର ଏଇଟା ଗୋଟେ ବହୁତ ବଢ଼ିଆ ମନ୍ଦିର। ତ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି।